ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅକ୍ଟୋବର 19 ତାରିଖ ବୁଧବାର। ଦେଶ ବିଦେଶର 30ଟି ବଛା ବଛା ଖବର ମୁଁ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ଆପଣମାନେ ମିସ୍ କରିବେ ନାହିଁ। ପ୍ରତ୍ୟେକଟି ଖବର ଅପଡେଟ୍ ପାଇଁ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଏଯାଏଁ ଜଏନ୍ ହୋଇଥିଲେ ଲିଙ୍କ ଡେସ୍କ୍ରିପସନରେ ରହିଛି, ଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।
ସମସ୍ତ ମେଡିସିନ ଦୋକାନ ଓ ହୋଲସେଲର ଆଗରେ ନୋଟିସ୍ ବୋର୍ଡ ବାଧ୍ୟତାମୂଳକ, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ତେବେ ରାଜ୍ୟରେ ଏବେ ନକଲି ଔଷଧ କାରବାରକୁ ନେଇ ଚର୍ଚ୍ଚା ଜାରି ରହିଛି। ରାଜ୍ୟ ବାହାରୁ ଓଡ଼ିଶାକୁ ଆସୁଥିବା ନକଲି ମେଡିସିନକୁ ନେଇ ଜନସାଧାରଣ ଆଶଙ୍କା ମଧ୍ୟରେ ରହିଛନ୍ତି। ତେବେ ଏହାରି ମଧ୍ୟରେ ନକଲି ଔଷଧ କାରବାରକୁ ନେଇ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନକଲି ଔଷଧ କାରବାର ରୋକିବା ଦିଗରେ କାର୍ଯ୍ୟ କରିବେ ଜନସାଧାରଣ। ଜନତା ଜାଗ୍ରତ ହେଲେ ଏହା ଉପରେ ରୋକ ଲାଗିପାରିବ। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଚିଠି ପ୍ରକାଶ ପାଇଛି। ତେବେ ରାଜ୍ୟ ଡ୍ରଗ୍ କଣ୍ଟ୍ରୋଲ ଅଧିକାରୀଙ୍କ ଫୋନ୍ ନମ୍ବର ଗଣମାଧ୍ୟମରେ ପ୍ରକାଶ କରାଯିବ। ଯଦି ଜନସାଧାରଣ କୌଣସି ନକଲି ଔଷଧ ସମ୍ପର୍କରେ କିଛି ସୂଚନା ପାଆନ୍ତି, ତେବେ ଉକ୍ତ ନମ୍ବରରେ କଲ୍ କରିପାରିବେ। ସେହିପରି ରାଜ୍ୟ ଭେଷଜ ନିରୀକ୍ଷକଙ୍କ ପକ୍ଷରୁ ମଧ୍ୟ ଏକ ବଡ଼ ପଦକ୍ଷେପ ନିଆଯାଇଛି। ରେଞ୍ଜ 2 ଓ 5 ଅଧୀନରେ ଥିବା ସମସ୍ତ ମେଡିସିନ ଦୋକାନ, ହୋଲସେଲର ଓ ଷ୍ଟକିଷ୍ଟ ଗୁଡ଼ିକରେ ଦୋକାନ ଆଗରେ ନୋଟିସ୍ ବୋର୍ଡ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ମିଳିବନି ନିସ୍ତାର, କଡ଼ାକଡ଼ି ହେବ ଯାନବାହନ ଚେକିଂ। ତେବେ ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ସୁପାରିଶ ଅନୁସାରେ ଗତକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ମୋଟରଯାନ ଯାଞ୍ଚ ଅଭିଯାନ ଆରମ୍ଭ ହୋଇଛି। ଏହି ସମୟରେ ସିଟ୍ ବେଲ୍ଟ ଓ ହେଲମେଟ୍, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର, ଅଧିକ ବେଗରେ ଗାଡ଼ି ଚଳାଉଥିବା ଲୋକଙ୍କୁ ଧରାଯିବ। ଏହି ଯାଞ୍ଚ ସମ୍ପର୍କରେ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥିରେ କୁହାଯାଇଛି ଯେ ସକାଳ 9ରୁ ଅପରାହ୍ନ 2ଟା ଏବଂ ଅପରାହ୍ନ 3ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାଞ୍ଚ ଚାଲିବ। ଜାତୀୟ ଓ ରାଜ୍ୟ ରାଜପଥ ସମେତ ଦୁର୍ଘଟଣା ପ୍ରବଳ ଅଞ୍ଚଳରେ ଅଧିକ ଯାଞ୍ଚ କରାଯିବ। ଦୀପାବଳିରେ ଆସୁଛି ବାତ୍ୟା, ଘୂର୍ଣ୍ଣିବଳୟ 23 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବା ନେଇ ଆଇଏମ୍ଡିର ଆକଳନ। ତେବେ ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ 23 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବ ଆଉ ଦୀପାବଳି ବେଳକୁ ସମୁଦ୍ର ଭିତରେ ଅଧିକ ବଳ ଗୋଟାଇ ଆଗକୁ ଗତି କରିବ। ଏମିତି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏନେଇ ସ୍ପଷ୍ଟ କରିଛନ୍ତି ନିଜେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କିନ୍ତୁ ବାତ୍ୟାଟି କେଉଁ ଅଞ୍ଚଳ ଦେଇଯିବ, କେଉଁ ସ୍ଥାନରେ ଅତିକ୍ରମ କରିବ, ସେ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ ଏଯାଏଁ କରାଯାଇନାହିଁ। ଏଣିକି କଲେଜ ଓ ବିଶ୍ୱବିଦ୍ୟାଳୟରେ ପଢ଼ାଯିବ ସାଇବର ସୁରକ୍ଷା ପାଠ୍ୟକ୍ରମ। ତେବେ ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢ଼ାଯିବ ସାଇବର ସୁରକ୍ଷା ପାଠ୍ୟକ୍ରମ। ଗତବର୍ଷ ଏହାକୁ ଦେଶର ସବୁ ବିଶ୍ୱବିଦ୍ୟାଳୟ ଓ କଲେଜରେ ପଢ଼ାଇବାକୁ ଖସଡ଼ା ପ୍ରସ୍ତୁତ କରିଥିଲା ୟୁଜିସି। ତେବେ ଚଳିତ ବର୍ଷ ସାଇବର ଜାଗ୍ରତ ଦିବସରେ ସାଇବର ସୁରକ୍ଷା ପାଠ୍ୟକ୍ରମର ସିଲାବସ୍ ପ୍ରସ୍ତୁତ କରାଯାଇଛି। ଏହା ଜରିଆରେ ସାଇବର ସୁରକ୍ଷା ନେଇ ସାଧାରଣ ଲୋକଙ୍କୁ ସଚେତନ ଓ ଦାୟିତ୍ୱବାନ ଡିଜିଟାଲ ନାଗରିକ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ସାଇବର ସ୍ୱଚ୍ଛତା ଅଣାଯାଇପାରିବ। ତେବେ ଏହି ସିଲାବସକୁ ପାଠ୍ୟକ୍ରମରେ ସାମିଲ କରିବା ଆବଶ୍ୟକୀୟ ପଦକ୍ଷେପ ନେବାକୁ ସମସ୍ତ କୁଳପତି ଓ ଯୁକ୍ତ 3 କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି ୟୁଜିସି। ନେତାଙ୍କ ମୁହଁରେ ବ୍ଲାକମେଲର ଅର୍ଚ୍ଚନା ନାଗର କଥା, ତାରାଙ୍କ ବିସ୍ଫୋରକ ବୟାନ, ଅର୍ଚ୍ଚନାଙ୍କ ଗଙ୍ଗାରେ ଗାଧୋଇଛନ୍ତି ବହୁ ନେତା। ତେବେ କେତେଦୂର ଲମ୍ବିଛି ଅର୍ଚ୍ଚନାଙ୍କ ନାଗଫାସ? ପୁଲିସର ତଦନ୍ତକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ପଲ୍ଲୀରୁ ସହର ଯାଏଁ ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗଙ୍କ ଚର୍ଚ୍ଚା। ଅର୍ଚ୍ଚନାଙ୍କ ନାଗଫାସରେ କେତେ ବଡ଼ ବଡ଼ ନେତା ଫସିଥିବାର ଏବେ ଚର୍ଚ୍ଚା ହେଉଛି। ହେଲେ କାହା କାହାର ସମ୍ପୃକ୍ତି ରହିଛି, ଏନେଇ ପୁଲିସ ମୁହଁ ଖୋଲୁନାହିଁ କି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରୁନାହିଁ। ଏହା ପୁରା ଘଟଣାକୁ ରହସ୍ୟାବୃତ କରିଦେଇଛି। କିନ୍ତୁ ଏହାକୁ ନେଇ ଥମୁନାହିଁ ରାଜନୈତିକ ବୟାନବାଜି। କଂଗ୍ରେସର ବିଧାୟକ ତାରା ପ୍ରସାଦ ବାହିନୀପତି ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଉ କହିଛନ୍ତି କି ଅର୍ଚ୍ଚନା ମାମଲା ଏକ ବଡ଼ ସେକ୍ସ ସ୍କାଣ୍ଡାଲ। ବିଜେପି ଓ ବିଜେଡ଼ିର ବହୁ ନେତା ଅର୍ଚ୍ଚନା ଗଙ୍ଗାରେ ଗାଧୋଇଛନ୍ତି। ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ ସମ୍ପୃକ୍ତି ଥିବାରୁ ସ୍ଥାଣୁ ପାଲଟିଛି ଏବେ ପୋଲିସ। ତେବେ ଅର୍ଚ୍ଚନା ମିଶ୍ର ମାମଲାଠାରୁ ଅର୍ଚ୍ଚନା ନାଗ ମାମଲା ଅତି ସାଂଘାତିକ। ଏସ୍ଆଇଟି ଗଠନ କରାଯାଇ ଏହାର ତଦନ୍ତ କରାଯାଉ। 8000 ହାଇସ୍କୁଲରେ ନିଯୁକ୍ତ ହେବେ କମ୍ପ୍ୟୁଟର ଶିକ୍ଷକ। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଭିନ୍ନ ସମସ୍ୟା ନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଗଣଶିକ୍ଷା ବିଭାଗ ଅଧୀନ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଅତିରିକ୍ତ ପଦବୀ ସୃଷ୍ଟି, 648 ଅନୁଦାନପ୍ରାପ୍ତ ହାଇସ୍କୁଲକୁ ବିଭାଗକୁ ଅଧିକରଣକୁ ଆଣିବା, ଉର୍ଦ୍ଧ୍ୱ ଶିକ୍ଷକମାନଙ୍କ ପାଇଁ ବିଭିନ୍ନ ସମସ୍ୟା ଉପରେ ଆଲୋଚନା, ତା ସହ ଗଣଶିକ୍ଷା ବିଭାଗ ଅଧୀନ 8000 ମାଧ୍ୟମିକ ବିଦ୍ୟାଳୟରେ ଆଉଟସୋର୍ସିଂ ଭାବେ କମ୍ପ୍ୟୁଟର ଶିକ୍ଷକ ପଦ ପୂରଣ ଉପରେ ବିଚାର ବିମର୍ଶ କରାଯିବ। ପର୍ଯ୍ୟଟକଙ୍କୁ ନେଇ କେଦାରନାଥ ଯାଉଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 6 ଜଣଙ୍କର ମୃତ୍ୟୁ। ତେବେ ଉତ୍ତରାଖଣ୍ଡର କେଦାରନାଥରେ ଏକ ହେଲିକପ୍ଟର ଦୁର୍ଘଟଣା ହୋଇଥିବାର ଖବର ସାମ୍ନାକୁ ଆସିଛି।
କୁହାଯାଉଛି ଯେ ଏହି ଦୁର୍ଘଟଣା କେଦାରନାଥଠାରୁ 2 କିଲୋମିଟର ଦୂରରେ ଥିବା ଗରୁଡ଼ାଚଟିରେ ଘଟିଛି। ଆଉ କୁହାଯାଉଛି ଯେ ଏକ ଘରୋଇ କମ୍ପାନୀର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ହେଲିକପ୍ଟରରେ ପାଇଲଟଙ୍କ ବ୍ୟତୀତ ଛଅ ଜଣ ଲୋକ ଥିଲେ। ତେବେ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଆଉ ସୂଚନା ମୁତାବକ, ଗୁପ୍ତକାଶୀରୁ କେଦାରନାଥ ଅଭିମୁଖେ ଯାତ୍ରା ସମୟରେ ଏହି ଦୁର୍ଘଟଣା ଘଟିଛି। ପାର୍ବଣ ଋତୁ ପରେ ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିବ ଖାଇବା ତେଲର ଦର। ତେବେ ଦେଶରେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଲୋକେ ଅନେକ କିଛି କିଣାକିଣି କରୁଛନ୍ତି। କାରଣ ଏହି ସମୟରେ ବିଭିନ୍ନ କମ୍ପାନୀମାନେ ଗ୍ରାହକମାନଙ୍କୁ ଅନେକ ପ୍ରକାର ଅଫର୍ ଦେଇଥାନ୍ତି। ଫଳରେ ଲୋକେ କମ୍ ଦାମରେ ଅନେକ ଜିନିଷ କିଣିଥାନ୍ତି। କିନ୍ତୁ ଏହି ପାର୍ବଣ ଋତୁ ପରେ ଗ୍ରାହକମାନଙ୍କୁ ମହଙ୍ଗା ମାଡ଼ ହେବାର ଆଶଙ୍କା ରହିଛି। ତେବେ ଘରୋଇ ଚାଷୀଙ୍କ ଉନ୍ନତି ପାଇଁ ସରକାର ପାମ୍ ତେଲ ଉପରେ ଏବେ ଆମଦାନୀ ଶୁଳ୍କ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ପାକିସ୍ତାନ ଯିବ ନାହିଁ ଟିମ୍ ଇଣ୍ଡିଆ, ବିଶ୍ୱକପ୍ ପୂର୍ବରୁ ବିସିସିଆଇର ବଡ଼ ନିଷ୍ପତ୍ତି। ତେବେ ଏସିଆ କପ୍ 2023 ପାଇଁ ପାକିସ୍ତାନ ଯିବ ନାହିଁ ଭାରତୀୟ ଟିମ୍। ଏସିଆ କ୍ରିକେଟ କାଉନସିଲ୍ ବା ଏସିସି ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଚିବ ଜୟ ଶାହା ଏ ନେଇ ସୂଚନା ଦେଇଛନ୍ତି। ତେବେ ପାକିସ୍ତାନରେ ଏସିଆ କପ୍ ଅନୁଷ୍ଠିତ ହେବ ନା ନାହିଁ, ସେ ନେଇ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ। 2023 ଏସିଆ କପ୍ ଆୟୋଜନର ଦାୟିତ୍ୱ ପାକିସ୍ତାନକୁ ମିଳିଛି। ଆଉ ରିପୋର୍ଟ ଅନୁଯାୟୀ ଏହା ପାକିସ୍ତାନରେ ଖେଳାଯିବାର ଅଛି। ମାତ୍ର ଗତକାଲିର ବୈଠକରେ ପାକିସ୍ତାନ ଯିବ ନାହିଁ ଟିମ୍ ଇଣ୍ଡିଆ ବୋଲି ଜୟ ଶାହା ସୂଚନା ଦେଇଛନ୍ତି। ବିସିସିଆଇ ପାଇଲା ନୂଆ ମୁଖିଆ, ଅଧ୍ୟକ୍ଷ ଭାବେ ଗାଙ୍ଗୁଲିଙ୍କ ସ୍ଥାନ ନେଲେ ରଜର ବିନ୍ନି। ତେବେ ଭାରତୀୟ କ୍ରିକେଟ ବୋର୍ଡ ପାଇଛି ଆଉ ଜଣେ ନୂଆ ମୁଖିଆ। ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ପରିବର୍ତ୍ତେ ଏବେ ସଂଘକୁ ମିଳିଛି ନୂଆ ଅଧ୍ୟକ୍ଷ। ଏବେ ଅଧ୍ୟକ୍ଷ ପଦ ହାସଲ କରିଛନ୍ତି 1983 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ରଜର ବିନ୍ନି। କିଛି ଦିନରୁ ଚାଲିଥିବା ଚର୍ଚ୍ଚା ଏବେ ସତରେ ପରିଣତ ହୋଇଛି। ତେବେ ଗାଙ୍ଗୁଲିଙ୍କ ହାତରୁ ପଦ ଛଡ଼ାଇ 36ତମ ଅଧ୍ୟକ୍ଷ ପାଲଟିଛନ୍ତି ଏବେ ରଜର ବିନ୍ନି। ଆଧାରକୁ ନେଇ ଲୋକଙ୍କୁ ସତର୍କ କଲା ୟୁଆଇଡିଏଆଇ, ଏହି କାମ ନ କଲେ ଅଟକିଯିବ ଅନେକ କାମ। ତେବେ ଆଜିକାଲି ପ୍ରତ୍ୟେକ ସରକାରୀ କାମରେ ଆଧାର କାର୍ଡ଼ ଅତି ଜରୁରୀ ପ୍ରମାଣପତ୍ର। ସେଥିପାଇଁ ଏହା ଏକଦମ ସଠିକ୍ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜନ୍ମ ତାରିଖ, ଲିଙ୍ଗ ଏବଂ ନାମ କିମ୍ବା ଉପନାମ ଅନେକ ଲୋକଙ୍କ ଆଧାର କାର୍ଡ଼ରେ ଅପଡେଟ୍ ହୋଇନଥାଏ, ଯେଉଁ କାରଣରୁ ସେମାନେ ଅନେକ ସରକାରୀ ଯୋଜନାର ଲାଭ ଉଠାଇବାରୁ ବଞ୍ଚିତ ହୁଅନ୍ତି। ତେବେ ଗତକାଲି ଦିନରେ ୟୁଆଇଡିଏଆଇ ଟ୍ୱିଟ୍ କରି କହିଛି ଯେ ଆଧାର କାର୍ଡ଼କୁ ନିଜର ଇମେଲ୍ ଆଇଡି ସହିତ ଲିଙ୍କ କଲେ ବହୁତ ଫାଇଦା ମିଳିବ। ଯେଉଁଠାରେ ଆପଣ ଆଧାର କାର୍ଡ଼ ବ୍ୟବହାର କରନ୍ତି, ସେହି ସମୟରେ ଆପଣଙ୍କୁ ଆପଣଙ୍କର ଇମେଲରେ ଏକ ଆଲର୍ଟ ପଠାଯିବ। ଯଦି କେହି ଭୁଲରେ ହ୍ୟାକର ଆପଣଙ୍କର ଆଧାରକୁ ପ୍ରାମାଣୀକରଣ କରନ୍ତି, ସେହି ସମୟରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ମେସେଜ୍ ପଠାଯିବ, ଯାହାଦ୍ୱାରା କେହି ଠକେଇ କରିବାକୁ ଯଦି ଚାହିଁବେ, ତା ପୂର୍ବରୁ ଆପଣଙ୍କୁ ଜଣାପଡ଼ିଯିବ। ତେବେ ଯଥାଶୀଘ୍ର ନିଜର ଆଧାର କାର୍ଡ଼ ସାଙ୍ଗରେ ନିଜର ଇମେଲ୍ ଆଇଡ଼ିକୁ ଲିଙ୍କ କରିନିଅନ୍ତୁ। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ଛଅଟି ରବି ଫସଲରେ ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। ତେବେ ଦେଶରେ ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟତା ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଙ୍ଗଳବାର ଦିନ ଏନେଇ ସୂଚନା ଦେଇଛନ୍ତି। ତେବେ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ସୂଚନା ପ୍ରଦାନ କରି ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ମାର୍କେଟିଂ ଋତୁ 2023-24 ପାଇଁ ସମସ୍ତ ରବି ଫସଲ ପାଇଁ ସର୍ବନିମ୍ନ ସହାୟତା ମୂଲ୍ୟ ବା ଏମ୍ଏସ୍ପି ଅନୁମୋଦନ କରିଛି। ଏହା ଅଧୀନରେ ମସୁର ଡାଲିର ଏମ୍ଏସ୍ପିରେ କୁଇଣ୍ଟାଲ ପିଛା ସର୍ବାଧିକ 500 ଟଙ୍କା ବୃଦ୍ଧି ଅନୁମୋଦନ କରାଯାଇଛି। ସଲମାନ ଖାନ ଡ୍ରଗ୍ସ ନିଅନ୍ତି, ଅମୀରଙ୍କ ବିଷୟରେ ମୁଁ ଜାଣିନି, ବାବା ରାମଦେବଙ୍କ ଚାଞ୍ଚଲ୍ୟକର ଦାବି। ତେବେ ସଲମାନ ଖାଆନ୍ତି ଡ୍ରଗ୍ସ, ଅମୀର ଖାନଙ୍କ ବିଷୟରେ ତ ମୁଁ ଜାଣିନି, ମାତ୍ର କିଏ ଜାଣିଛି କେତେ ଫିଲ୍ମ ତାରକା ଡ୍ରଗ୍ସ ସେବନ କରୁଛନ୍ତି। ବଲିଉଡ ହସ୍ତିଙ୍କ ଉପରେ ଏମିତି ସଙ୍ଗୀନ ଅଭିଯୋଗ ଏବଂ ବଲିଉଡ ଡ୍ରଗ୍ସ ମଧ୍ୟରେ ଗଭୀର ସମ୍ପର୍କ ଥିବାର ଦାବି କରି ଏମିତି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ବାବା ରାମଦେବ। ଉତ୍ତରପ୍ରଦେଶରେ ମାଦକ ଦ୍ରବ୍ୟ ବିରୋଧରେ ଏକ ଅଭିଯାନର ଆରମ୍ଭ କରିବା ଉପଲକ୍ଷେ ଏହା କହିଛନ୍ତି ରାମଦେବ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ମାର୍ଚ୍ଚ ମାସରେ ହେବ ଯୁକ୍ତ ଦୁଇ ପରୀକ୍ଷା। ତେବେ 2023 ମାର୍ଚ୍ଚ ମାସରେ ହେବ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ତା ପୂର୍ବରୁ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। 2 ବର୍ଷ ହେଲା କୋଭିଡ ସଂକ୍ରମଣ ଯୋଗୁଁ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରଭାବିତ ହେବା ସହ ପରୀକ୍ଷା ପରିଚାଳନାରେ ସମସ୍ୟା ସୃଷ୍ଟି ହୋଇଥିଲା। ତେଣୁ ଏଥର ଯେପରି ନିର୍ଦ୍ଧାରିତ ସମୟରେ ସମସ୍ତ ପ୍ରକ୍ରିୟା ଅନୁଷ୍ଠିତ ହେବ, ସେ ନେଇ ପରିଷଦ ପକ୍ଷରୁ ରୂପରେଖ ପ୍ରସ୍ତୁତ କରାଯାଇଛି। ଚୀନକୁ ବଡ଼ ଝଟକା, ଚୀନ କମ୍ପାନୀର ଚିପ୍ସ ବ୍ୟବହାର କରିବ ନାହିଁ ଆପଲ। ତେବେ ଦୁନିଆର ଖ୍ୟାତନାମା ଟେକ୍ କମ୍ପାନୀ ଆପଲ ଚୀନକୁ ଆଉ ଏକ ଏବେ ବଡ଼ ଝଟକା ଦେଇଛି। ଆପଲ ନିଜର ମୋବାଇଲ ଫୋନ୍ ଏବଂ ଅନ୍ୟ ବୈଦ୍ୟୁତିକ ଉପକରଣରେ ଚୀନର ୟାଙ୍ଗଜି ମେମୋରି ଟେକ୍ନୋଲୋଜି କମ୍ପାନୀର ମେମୋରି ଚିପ୍ସର ଆଉ ବ୍ୟବହାର ଉପରେ ଏବେ ରୋକ ଲଗାଇ ଦେଇଛି। ନିକେଇ ଏସିଆକୁ ଏ ବାବଦରେ ସୂଚିତ କରାଯାଇଛି। ତେବେ ଆପଲ ଏମିତି ନିଷ୍ପତ୍ତି ସେହି ସମୟରେ ନେଇଛି, ଯେଉଁ ସମୟରେ ଚୀନ ଟେକ୍ନୋଲୋଜି ସେକ୍ଟର ବିରୋଧରେ ଆମେରିକା ରପ୍ତାନୀ ଉପରେ ରୋକ ଲଗାଇଛି। ଫଳରେ ଚୀନକୁ ବଡ଼ ଝଟକା ଲାଗିଛି। ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଓ ପ୍ରତାରଣା ଅଭିଯୋଗରେ ଏମ୍ସ ଭୁବନେଶ୍ୱର ଡାକ୍ତର ଗିରଫ। ତେବେ ଏମ୍ସ ଭୁବନେଶ୍ୱରରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କୁ ପୁଲିସ ଗିରଫ କରିଥିବା ନେଇ ମଙ୍ଗଳବାର ଦିନ ସୂଚନା ମିଳିଛି। ସମ୍ପୃକ୍ତ ଡାକ୍ତରଙ୍କ ନାମରେ ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଏବଂ ପ୍ରତାରଣା ନେଇ ଅଭିଯୋଗ ରହିଛି। ତେବେ ଡାକ୍ତର ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଦୀର୍ଘ 2 ବର୍ଷର ସମ୍ପର୍କ ପରେ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ଏହାପରେ ଡାକ୍ତରବାବୁ କୌଶଳକ୍ରମେ ଅଭିଯୋଗକାରିଣୀଙ୍କ ଗର୍ଭ ନଷ୍ଟ କରିଦେଇଥିଲେ। ଏନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିବା ପରେ ଏବେ ମହିଳା ପୁଲିସ ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ କରିଛି। ଗୋଟିଏ ଛାତ ତଳେ ମିଳିବ ସାର, ବିହନ ଏବଂ ମାଟି ପରୀକ୍ଷା ସୁବିଧା। ରୂପାନ୍ତରିତ ହେବ 3.3 ଲକ୍ଷ ସାର ଦୋକାନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ନୂଆଦିଲ୍ଲୀରେ ଅନୁଷ୍ଠିତ କିଷାନ ସମ୍ମାନ ସମ୍ମିଳନୀଠାରେ ଦେଶର 3.3 ଲକ୍ଷ ଖୁଚୁରା ସାର ଦୋକାନୀକୁ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ରରେ ପରିଣତ କରିବାକୁ ଘୋଷଣା କରିଛନ୍ତି। ଏହି ଦୋକାନଗୁଡ଼ିକ ପର୍ଯ୍ୟାୟକ୍ରମେ ପିଏମ୍କେଏସ୍କେରେ ରୂପାନ୍ତରିତ ହେବ। ଏହି କେନ୍ଦ୍ରଗୁଡ଼ିକରେ ଗୋଟିଏ ଛାତ ତଳେ ବିହନ, ସାର ଏବଂ ମାଟି ପରୀକ୍ଷା ପାଇଁ ସମସ୍ତ ପ୍ରକାର ପରୀକ୍ଷା ସୁବିଧା ଉପଲବ୍ଧ ହେବ। ଭାରତକୁ ଚକମା ଦେଲା ବ୍ରାଜିଲ, 5-0ରେ ମ୍ୟାଚ୍ ଉପରେ କବ୍ଜା। ତେବେ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ରେ ଭାରତକୁ ଲାଗିଛି ଆଉ ଏକ ବଡ଼ ଝଟକା। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ବ୍ରାଜିଲ ଭାରତ ଫୁଟବଲ ମ୍ୟାଚ୍ରେ ବିଜୟ ହାସଲ କରିଛି ଅତିଥି ଦଳ। 5-0ରେ ଏହି ମ୍ୟାଚ୍କୁ ଜିତି ଭାରତକୁ ଦେଇଛି ଏକ ଶକ୍ତ ଝଟକା। ତେବେ ଶେଷ ଲିଗ୍ ମ୍ୟାଚ୍ରେ ମଧ୍ୟ ଭାରତର ଏକ ନିରାଶାଜନକ ପ୍ରଦର୍ଶନ ଦେଖିବାକୁ ମିଳିଛି। ଇଣ୍ଡିଆନ୍ ଆଇଡଲ୍ 13ରୁ ବିଦା ହୋଇଥିଲେ, ଏବେ ନିଜର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରି ଚର୍ଚ୍ଚାରେ ରିତୋ ରିବା। ତେବେ କୁହାଯାଏ ଯେ ରିଏଲିଟି ଶୋ ଲୋକମାନଙ୍କ ପ୍ରତିଭାକୁ ଚିହ୍ନିଥାଏ ଏବଂ ସେମାନଙ୍କୁ ସଫଳତା ପାଇଁ ଏକ ପ୍ଲାଟଫର୍ମ ଦେଇଥାଏ। ହେଲେ ସଙ୍ଗୀତ ଜଗତରେ କିଛି ବଡ଼ କରିବାର ସ୍ୱପ୍ନ ଦେଖି ଇଣ୍ଡିଆନ୍ ଆଇଡଲ୍ 13କୁ ଆସିଥିବା ରିତୋ ରିବାଙ୍କୁ ସେହି ପ୍ଲାଟଫର୍ମ ମିଳିନଥିଲା। ସୁମଧୁର ଏବଂ ହୃଦୟକୁ ଛୁଇଁବା ଭଳି ଗୀତ ଗାଇବା ସତ୍ତ୍ୱେ ତାଙ୍କୁ ଶୋରୁ ବିଦା କରିଦିଆଯାଇଥିଲା। ଏବେ ଇଣ୍ଡିଆନ୍ ଆଇଡଲ୍ 13ରୁ ବିଦା ହେବା ପରେ ସେ ନିଜର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରି ଏବେ ଚର୍ଚ୍ଚାରେ ଅଛନ୍ତି ରିତୋ ରିବା। ତେବେ ଏହି ଗୀତଟିକୁ ଆପଣମାନେ ଶୁଣିଛନ୍ତି କି ନାହିଁ ଆଉ ଆପଣଙ୍କୁ ଭଲ ଲାଗିଛି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ବାତ୍ୟା ହେବା ଓ ନହେବା ନେଇ 50-50 ପ୍ରତିଶତର ସମ୍ଭାବନା, ସ୍କାଇମେଟ୍ର ସୂଚନା। ତେବେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ପଡ଼ୋଶୀ ଅଞ୍ଚଳ ଉପରେ ସୋମବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତରରେ ଅବସ୍ଥିତ ରହିଛି। ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଗୁରୁବାର ସକାଳ ସୁଦ୍ଧା ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପୂର୍ବ ଦିଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ହେବା ନହେବା ନେଇ ଏବେ ସୁଦ୍ଧା 50-50 ପ୍ରତିଶତର ସମ୍ଭାବନା ରହିଛି, କାରଣ ଲଘୁଚାପଟି ଦ୍ରୁତ ବେଗରେ ସମୁଦ୍ର ମଧ୍ୟରେ ଗତି କରି ମାତ୍ର 4 ଦିନ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଯିବ। ତେଣୁ ଯଦି ବି ଲଘୁଚାପଟି ଗଭୀର ଅବପାତରୁ ବାତ୍ୟାରେ ପରିଣତ ହୁଏ, ତଥାପି ଏହାର ତୀବ୍ରତା ସାମାନ୍ୟ ରହିବ। ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। 12ତମ କିସ୍ତିର 2000 ଟଙ୍କା ଏଯାଏଁ ପାଇନାହାନ୍ତି କି? ତେବେ ଜାଣନ୍ତୁ କାରଣ। ତେବେ ଦୀପାବଳି ଉପଲକ୍ଷେ ଦେଶର କୋଟି କୋଟି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର 12ତମ କିସ୍ତିର 2000 ଟଙ୍କା ପ୍ରେରଣ କରିଛନ୍ତି। ମାତ୍ର ଏହି ଚଳିତ ଥର ଆମ ରାଜ୍ୟ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟରେ ବହୁତ ଜଣ ଚାଷୀ ଏହି 12ତମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି। ଆଉ ଆପଣମାନେ ଯଦି ଏଯାଏଁ 12ତମ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ କାରଣ କ'ଣ, କେମିତି ଜାଣିବେ? ଏଥିପାଇଁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରି ଆପଣଙ୍କର ପିଏମ୍ କିଷାନରେ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି ଅଥବା ପିଏମ୍ କିଷାନର ଆପ୍ଲିକେସନ ଯେଉଁ ରେଜିଷ୍ଟ୍ରେସନ ନମ୍ବର ରହିଛି, ତା ସାହାଯ୍ୟରେ ଷ୍ଟାଟସ୍କୁ ଚେକ୍ କରି ଦେଖନ୍ତୁ କେଉଁ କାରଣ ପାଇଁ ଆପଣ ଟଙ୍କା ପାଇନାହାନ୍ତି। ସେ କାରଣରୁ ଯଦି କ'ଣ ହେଇପାରିବ ସମାଧାନ ଜାଣିବା ପାଇଁ ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଆମକୁ ମେସେଜ୍ କରିପାରିବେ। ଆପଣଙ୍କର ପ୍ରୋବ୍ଲେମର କ'ଣ ହେଇପାରିବ ସମାଧାନ, ସେ ଉପରେ ଆମେ ପରବର୍ତ୍ତୀ ସମୟରେ ଏହି ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ନେଇ ଆସିବୁ। ତେଣୁ ଟେଲିଗ୍ରାମରେ ନିଶ୍ଚୟ ଜଏନ୍ ହୋଇଯାଆନ୍ତୁ ଆଉ ମେସେଜ୍ ଆମକୁ କରିପାରିବେ। 2030 ସୁଦ୍ଧା କ୍ୟାନ୍ସର ପାଇଁ ଆସିବ ଟୀକା, ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ। ତେବେ କ୍ୟାନ୍ସର ରୋଗର ନାମ ଶୁଣି ଭୂମି ଲୋକଙ୍କ ପାଦ ତଳୁ ମାଟି ଖସିଯାଏ। ଆଧୁନିକ ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ବାସ୍ତବତା ହେଉଛି କ୍ୟାନ୍ସର ରୋଗର ସମ୍ପୂର୍ଣ୍ଣ ଚିକିତ୍ସା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯଦିଓ ଏହା ହେଉଛି, ସେଥିରେ ଏତେ ଟଙ୍କା ଖର୍ଚ୍ଚ ହୋଇଛି ଯେ ଏହାର ଚିକିତ୍ସା ପାଇବା କେବଳ ସାଧାରଣ ଲୋକଙ୍କ କଥା ନୁହେଁ। ତେବେ ଏପରି ପରିସ୍ଥିତିରେ ଯଦି କର୍କଟ ଟୀକା ଆସେ, ତେବେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏହା ଅନ୍ଧକାରରେ ଆଲୋକ ପରି ହେବ। ତେବେ ଖୁସିର ଖବର ହେଉଛି ଯେ କରୋନା ମହାମାରୀ ପାଇଁ ଟୀକା ପ୍ରସ୍ତୁତ କରିଥିବା ବୈଜ୍ଞାନିକ ଦମ୍ପତି ଦାବି କରିଛନ୍ତି ଯେ 2030 ପୂର୍ବରୁ ବିଶ୍ୱ କର୍କଟ ଟୀକା ପାଇବ। ବାସ୍ତବରେ ବୈଜ୍ଞାନିକ ପ୍ରଫେସର ଓଜଲେମ୍ ତୁରେସିଆ ଏବଂ ତାଙ୍କ ପତ୍ନୀ ଉଗୁର ସାହିନ ବାୟୋ ଏନ୍ଟେକ୍ ପ୍ରତିଷ୍ଠା କରିଥିଲେ। ସେମାନେ ବାୟୋଟେକ୍ ଫାଇଜର କମ୍ପାନୀ ସହଯୋଗରେ କରୋନା ପାଇଁ ଟୀକା ବିକଶିତ କରିଥିଲେ। ତେବେ ଏହି ସୂଚନା ଅନୁଯାୟୀ 2030 ସୁଦ୍ଧା କ୍ୟାନ୍ସର ପାଇଁ ଟୀକା ଆସିବ।
ଟି-20 ବିଶ୍ୱକପ୍କୁ ନେଇ ସଚିନ ତେନ୍ଦୁଲକରଙ୍କ ଭବିଷ୍ୟବାଣୀ, ଏହି ଚାରୋଟି ଟିମ୍ ଖେଳିବେ ସେମିଫାଇନାଲ। ତେବେ ଚଳିତ ବର୍ଷ କ୍ରିକେଟର ସବୁଠାରୁ ବଡ଼ ଇଭେଣ୍ଟ ଆଇସିସି ଟି-20 ବିଶ୍ୱକପ୍ର ଅଷ୍ଟମ ସଂସ୍କରଣ ଗତ ରବିବାରଠାରୁ ଅଷ୍ଟ୍ରେଲିଆରେ ଆରମ୍ଭ ହୋଇଛି। ବିଶ୍ୱକପ୍ର ଚଳିତ ସଂସ୍କରଣରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ 2 ଦିନରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ନୂଆ ଟିମ୍ଗୁଡ଼ିକ ପୁରୁଣା ତଥା ପୂର୍ବରୁ ବିଶ୍ୱକପ୍ ବିଜେତା ଟିମ୍ଗୁଡ଼ିକୁ ଅତି ସହଜରେ ହରାଉଛନ୍ତି। ତେବେ ପ୍ରଥମ ରାଉଣ୍ଡର ଉଦ୍ଘାଟନୀ ମ୍ୟାଚ୍ରେ ନାମିବିଆ ଏସିଆ କପ୍ ଚାମ୍ପିୟନ ଶ୍ରୀଲଙ୍କାକୁ 55 ରନ୍ରେ ହରାଇ ଦେଇଥିବା ବେଳେ ଗତକାଲି ବିଶ୍ୱକପ୍ର ତୃତୀୟ ମ୍ୟାଚ୍ରେ ଦ୍ୱିତୀୟ ଥର ଟି-20 ବିଶ୍ୱକପ୍ ବିଜେତା ୱେଷ୍ଟଇଣ୍ଡିଜ୍କୁ 42 ରନ୍ରେ ମାତ୍ ଦେଇଛି ସ୍କଟଲ୍ୟାଣ୍ଡ। ତେବେ ଏହାରି ଭିତରେ ମହାନ କ୍ରିକେଟର ସଚିନ ତେନ୍ଦୁଲକର ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ଟେଲିଗ୍ରାଫକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତ ହେଉଛି ମୋର ପ୍ରିୟ ଟିମ୍। ତେବେ ମୁଁ ବିଶ୍ୱାସ କରେ ଯେ ଭାରତ ଟିମ୍ ବର୍ତ୍ତମାନ ପରିସ୍ଥିତିରେ ବହୁତ ଭଲରେ ରହିଛି। ତେବେ ସଚିନ ଆହୁରି ମଧ୍ୟ କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ ହେଉଥିବା ମ୍ୟାଚ୍ରେ ଭାରତ ବିଜୟୀ ହେବ ବୋଲି ମୁଁ ନିଶ୍ଚିତ। ତେବେ ତା ଛଡ଼ା ଚାରୋଟି ଶ୍ରେଷ୍ଠ ଟିମ୍ ମଧ୍ୟରେ ଯେଉଁମାନେ ରହିବେ, ଯେଉଁମାନେ କି ସେମିଫାଇନାଲ ଖେଳିବେ, ସେମାନେ ହେଉଛନ୍ତି ଭାରତ, ପାକିସ୍ତାନ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ।
ତେବେ ଏ ଥିଲା ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ନିଜର ମତାମତ ନିଶ୍ଚୟ କମେଣ୍ଟ କରିଯିବେ ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।